24 ଘଣ୍ଟାରେ ଦେଶରେ 50,040 ଆକ୍ରାନ୍ତ ଚିହ୍ନଟ, ଆଉ 1258 ଜଣଙ୍କ ଜୀବନ ନେଇଛି କରୋନା। ସେପଟେ 12ରୁ 18 ବର୍ଷର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଜାଇଡସ୍ କାଡିଲା ଆଣିବ ଟିକା, କ୍ଲିନିକାଲ ପରୀକ୍ଷା ଶେଷ। ରାଜ୍ୟରେ 9 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 3408 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 582, କଟକରୁ 553। 24 ଘଣ୍ଟାରେ ଆଉ 39 ଜଣଙ୍କ ଜୀବନ ନେଇଛି ମହାମାରୀ। ଡେଲ୍ଟା ପ୍ଲସ୍ ଚିହ୍ନଟ ପରେ ଦେବଗଡ଼ ଜିଲ୍ଲାର 6ଟି ଗାଁରେ ସ୍ୱତନ୍ତ୍ର କରୋନା ଟେଷ୍ଟ। ବାରକୋଟ ବ୍ଲକର 4 ଏବଂ ତିଲେଇବଣି ବ୍ଲକର 2 ଗାଁ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ରେ ଏପିଡେମିଓଲୋଜି ଟିମ୍। ଜମ୍ମୁ ବିମାନ ବନ୍ଦରରେ ବିସ୍ଫୋରଣ। ଟେକ୍ନିକାଲ ଅଞ୍ଚଳରେ 5 ମିନିଟ୍ ମଧ୍ୟରେ 2ଟି ବିସ୍ଫୋରଣ। ବିଶେଷ ପ୍ରଭାବଶାଳୀ ନଥିବାରୁ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ବିମାନ ବନ୍ଦର। ନରୱଲ ଅଞ୍ଚଳରୁ ଜଣେ ଆତଙ୍କୀ ଗିରଫ, 5 କିଲୋ ଆଇଇଡି ଜବତ। ତିନିଦିନିଆ ପୂର୍ବ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ମୁଖ୍ୟ ଜେନେରାଲ ଏମ୍ଏସ୍ ନରବଣେଙ୍କ ସହିତ ଭାରତୀୟ ସେନାର ରଣନୀତିର ପ୍ରସ୍ତୁତିର କରିବେ ସମୀକ୍ଷା, ଯବାନଙ୍କର ବଢ଼ାଇବେ ମନୋବଳ। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। କୋଭିଡ ନିୟମ ଉଲ୍ଲଂଘନ କରି ନିଜ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଚୁମ୍ବନ ଦେବା ଅଭିଯୋଗରେ ଇସ୍ତଫା। ବ୍ରିଟେନରେ ଚର୍ଚ୍ଚାରେ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାରନାମା। ମହାସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା, ଲାଗି ହେଲା ଚକଟା ଓ ପଣା ଭୋଗ। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ 144 ଧାରା ଭିତରେ ଚାଲିଛି ଅନବସର ନୀତି। ଦର୍ଶନ ନ ପାଇ ଭକ୍ତ ନିରାଶ।